ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ ପୂର୍ବତନ ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗତ 4 ତାରିଖରେ ତାଙ୍କ ସହ ଯେଭଳି ବ୍ୟବହାର କରାଗଲା, ତାକୁ ନେଇ ସେ ମାନସିକ ଭାବେ ଆଘାତ ପାଇଛନ୍ତି ବୋଲି କହିଛନ୍ତି। ଏପରିକି ସାମାଜିକ ସ୍ତରରେ ମଧ୍ୟ ତାଙ୍କର ମାନହାନି ହୋଇଛି। ଅନ୍ୟପଟେ ସେ ଦଳର କୌଣସି କ୍ଷତି କରିନାହାନ୍ତି ବୋଲି କହିଛନ୍ତି। ସୁଧାଂଶୁ ନାୟକ, ଯିଏ ଭଣ୍ଡାରୀ ପୋଖରୀରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇଥିଲେ, ତାଙ୍କ ପାଇଁ ସୁନୀତିଙ୍କର ଥିବା ଏକ ମିଡିଆ ଫାର୍ମ ନିର୍ବାଚନ କାମ କରିଥିଲା, ଯେଉଁଥିପାଇଁ ସେ ଆକାଉଣ୍ଟ ଜରିଆରେ ଟଙ୍କା ଆଣିଥିଲେ। ହେଲେ ସେ ଏଥିପାଇଁ ଧମକ ଦେବା ସହ ତାଙ୍କ ରାଜନୈତିକ କ୍ୟାରିୟର ସ୍ମାସ୍ କରିଦେବେ ବୋଲି ଧମକ ଦେଇଥିଲେ, ଆଉ ସେଥିରେ ସେ ସଫଳ ହୋଇଛନ୍ତି। କିଛି କୁଚକ୍ରୀଙ୍କୁ ଧରି ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେଣୁ ଦଳର ବରିଷ୍ଠ ଅଧିକାରୀମାନେ ଏହାକୁ ନେଇ ବିଚାର କରିବେ। ହେଲେ ଏବେ ମାନସିକ ଭାବେ ଆଘାତପ୍ରାପ୍ତ ଥିବାରୁ ଡିସିପି ଅଫିସ ଆସି ଆଲୋଚନା କରିଥିବା କହିଛନ୍ତି ସୁନୀତି।
ସେ ଜଣେ ବ୍ୟକ୍ତି ମୋତେ ଲାଷ୍ଟ 2-2.5 ମାସ ହେଲାଣି ରୀତିମତ ଭାବରେ ହଇରାଣ କରି ଆସୁଥିଲେ, ବ୍ଲାକମେଲିଂ, ଥ୍ରେଟନିଂ ଦେଇ ଆସୁଥିଲେ। ଭଣ୍ଡାର ପୋଖରୀର ଜଣେ ସୁଧାଂଶୁ ନାୟକ ବୋଲି ସେଇ ବ୍ୟକ୍ତି। ଆମେ କେଉଁ ପ୍ରକାର ବ୍ୟବସ୍ଥା ଭିତରେ ସମାଜରେ ରହୁଛୁ, କେତେ ଚାପ ଭିତରେ ମହିଳାମାନଙ୍କୁ ରହିବାକୁ ପଡ଼ୁଛି। ମୁଁ କହିଲି ଦଳର କଥା ଆମେ ନିଜ ଭିତରେ ସର୍ଟ ଆଉଟ୍ କରିଦେବା। ତା ପାଇଁ ମୁଁ ଅନେକ ସମାଧାନର ବ୍ୟବସ୍ଥା ମଧ୍ୟ କରୁଥିଲି, କିନ୍ତୁ ସେ ସମାଧାନ କଲେ ନାହିଁ। ଯେହେତୁ ତାଙ୍କର ଉଦ୍ଦେଶ୍ୟଟା ମନ୍ଦ ଥିଲା, ତାଙ୍କ ସହିତ କିଛି ଲୋକ ମଧ୍ୟ ଆଉ ମିଶି ଯାଇଛନ୍ତି ଏବଂ ମିଳିତ ଭାବରେ ମୋ ରାଜନୈତିକ ଜୀବନକୁ ନଷ୍ଟ ଖିନଭିନ କରିବା ପାଇଁ ସେମାନେ ପଦକ୍ଷେପ କଲେ।